ଘରେ ବୁଲାଇଲେ କଳା କନା। ତେବେ ଦିନରେ ନୁହେଁ, ରାତିରେ ପରିବାର ଲୋକେ ସମସ୍ତେ ଯାତ୍ରା ଦେଖିବାକୁ ଆସିଥିବା ବେଳେ ଦ୍ରୁବୁତ୍ତ ଘରେ ବୁଲାଇଲା କଳା କନା। ତେବେ ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା କୁସୁନପୁର ଗାଁରେ। ଏହି ଗାଁରେ ରାତିରେ ଯାତ୍ରା ହେଉଥିବା ବେଳେ ଯାତ୍ରା ଦେଖିବାକୁ ଯାଇଥିଲେ ଗାଁର ବୃନ୍ଦାବନ ମହାନ୍ତିଙ୍କ ପରିବାର ଲୋକେ। ଆଉ ଯାତ୍ରା ଦେଖି ସକାଳ ସମୟରେ ଘରକୁ ଫେରିବା ପରେ ଘର କବାଟ ଭାଙ୍ଗି ଚୋରି ହୋଇଛି ବୋଲି ଦେଖିବାକୁ ପାଇଥିଲେ ପରିବାର ଲୋକେ। ଆଉ ଏହି ଚୋରିରେ ଘରେ ଥିବା ଗଡରେଜରୁ ନଗଦ 25,000 ଟଙ୍କା, ସୁନା ଗହଣା ଲୁଟି ନେବା ସହ ବିଭିନ୍ନ ସାର୍ଟିଫିକେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଛନ୍ତି ବୋଲି ଜାଣିବାକୁ ପାଇଥିଲେ ପରିବାର ଲୋକେ। ଖାଲି ସେତିକି ନୁହେଁ, ଘର ପଛ ପାଖରେ ଥିବା ବାଇକ୍ ଏବଂ ସ୍କୁଟି ମଧ୍ୟ ଲୁଟିବାକୁ ଚେଷ୍ଟା କରିଥିଲେ ଦ୍ରୁବୁତ୍ତ। ପରେ ଏନେଇ ପରିବାର ଲୋକେ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଆରମ୍ଭ କରିଛି ତଦନ୍ତ।
ଆପଣଙ୍କ ନାଁ କ'ଣ?
ମାମୁନି ମହାନ୍ତି।
ଆଚ୍ଛା, କ'ଣ ହେଲା କାଲି ରାତିରେ? ଆପଣ କୁଆଡ଼େ ଯାଇଥିଲେ, କ'ଣ କେମିତି ହେଇଛି?
କାଲି ରାତିରେ 10ଟା ବେଳେ ଖାଇସାରିକି ସମସ୍ତେ ଘର ସବୁ ପରିବାର ମିଶିକି ଗଲେ ଯାତ୍ରା।
ହୁଁ।
ତାପରେ ଭୋର ଭୋର ହେଇ ଆସିଲା, ଜେଜେ ଆଉ ଜେଜେମା ପଳେଇ ଆସିଲେ ଆଗେ, ଆମେ ପଛରେ ଥିଲେ, ଆସିନଥିଲେ। ଆସିଲା ବେଳକୁ ଜେଜେ ଆଉ ଜେଜେମା ଦେଖିଲେ ଯେ ଘର ଚାବି ଭଙ୍ଗା ହେଇଛି। ତାପରେ ସେ କଲ୍ କଲେ, କଲ୍ କଲାକୁ ଆମେ ଆସିଲେ।
ହୁଁ।
ଆସିକି ଦେଖିଲାକୁ ଗଡ଼ରେଜରେ ଯାହା ପଇସା ପତ୍ର ଥିଲା ନାହିଁ, ଗହଣା ଆଉ ହଉଛୁ ମୋ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଫିଙ୍ଗା ଫୁଙ୍ଗି ହେଇ ପଡ଼ିଛି। ଆଉ ଏମିତିଆ କଥା ହେଇଛି। ଆଉ
ତାପରେ?
ତାପରେ ତ ଏଇ ଥାନାକୁ ଯାଇଥିଲେ ଏବେ, ତେବେ ଏଇ ଆସିଲେ।
ଥାନାରେ କ'ଣ କହିଲେ?
କିଛି କହିନାହାନ୍ତି ଯେ ସେଇଠି ଅଛନ୍ତି, ଯାଇଛନ୍ତି।
FIR ଦେଲେ?
ହଁ, ଦେବେ ବୋଲି ଯାଇଛନ୍ତି, ଦେଇନାହାନ୍ତି ତ।
25।
ଆପଣଙ୍କ ନାଁ କ'ଣ?
ସୁବାସିନୀ ମହାନ୍ତି।
ଆଚ୍ଛା, କ'ଣ ହେଲା କାଲି ରାତିରେ? ଆପଣ ଥିଲେ ଘରେ?
ନା, ଥିଲେନି।
ଆଉ କ'ଣ ହେଇଛି? ଆସିକି ଦେଖିଲା ବେଳକୁ କ'ଣ ହେଇଛି?
ଦେଖିଲାକୁ ଆସିକି ଘର ଚୋରି ହେଇଯାଇଛି।
ହୁଁ।
ଟଙ୍କା ଥିଲା 25,000, ଆଉ ସୁନା କାନଫୁଲ, ପଇଜମ 2 ହଳ, ଆଉ ମୋବାଇଲ।
ହୁଁ। ହୁଁ। ହୁଁ।
ଆଉ ତାଙ୍କର ଚୋରି ହେଇଯାଇଛି ଏମିତି ତାଙ୍କ ରୁମ୍ର ବି।
ହୁଁ। ଆଚ୍ଛା, କେତେଟା ରୁମ୍ରୁ ଚୋରି ହେଇଛି?
2ଟା ରୁମ୍ରୁ।
2ଟା ରୁମ୍ରୁ। ଆଚ୍ଛା, ତାପରେ ଆଜି ଦେଖିଲା ପରେ କ'ଣ କଲେ?
ଦେଖିଲା ପରେ ତ କିଛି ନାହିଁ ଆଉ ଦେଖିବା।
ଥାନାକୁ ଯାଇଥିଲେ?
ହଁ, ଯାଇଥିଲେ।
FIR ଦେଲେ?
ହଁ, ଦେଇଛି।
କ'ଣ କହିଲେ? ତ ରଖିଲେ FIR ନା କ'ଣ କହିଲେ?
ହଁ, ରଖିଛନ୍ତି।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।